ଆପଣମାନେ ତ ଥମ୍ବନେଲ୍ ଦେଖିକି ନିଶ୍ଚୟ ଜାଣିସାରିଥିବେ। ତ ଚାଲନ୍ତୁ ଆଜି ବନେଇ ନେବା ଏକଦମ ମାର୍କେଟ ଭଳି ଖାସ୍ତା ଖାସ୍ତା ଆଉ ସୁପର ଟେଷ୍ଟି ସିଙ୍ଗଡ଼ା ରେସିପି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଓମ୍ ସାଇରାମ। ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଆହୁରି ନୂଆ ନୂଆ ଆଉ ଟେଷ୍ଟି ଟେଷ୍ଟି ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଏବଂ ତା ସହିତ ଅଲ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ନୂଆ ରେସିପି ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏହି ରେସିପିକୁ। ତ ସିଙ୍ଗଡ଼ା ବନେଇବା ପାଇଁ ଆମର ଏଠି ପ୍ରଥମେ ଡୋ ପ୍ରସ୍ତୁତ କରିନେବା। ତ ଡୋ ପ୍ରସ୍ତୁତ କରିବା ପାଇଁ ସେଥିପାଇଁ ମୁଁ ଏଠି ନେଇଯାଇଛି 1.5 କପ୍ ହେବ ମଇଦା। ଏବେ ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ଭଳି କଳା ଜିରାକୁ ଆଡ଼୍ କରିନେଇଛି। କଳା ଜିରା ବଦଳରେ ଆପଣ ଜୁଆଣିକୁ ମଧ୍ୟ ଆଡ଼୍ କରିପାରିବେ। ଏବେ 2ରୁ 3 ଚାମଚ ଭଳି ତେଲକୁ ଆଡ଼୍ କରିନେବା। ଏବେ ସବୁ ଜିନିଷକୁ ହାତରେ ଏପରି ଟିକେ ଭଲ ଭାବରେ ଘଷି ଘଷିକା ମିଶାଇ ନେବା, ଯାହାଫଳରେ କି ଯେପରି ମଇଦାଟା ଆମର ଭଲ ଭାବରେ ବାଇଣ୍ଡିଂ ହେଇପାରିବ। ଆପଣ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମର ସିଙ୍ଗଡ଼ାଟା ବଢ଼ିଆ ସେ ଖାସ୍ତା ହୁଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତେଲ ବଦଳରେ ଘିଅ ନେଲେ ମଧ୍ୟ ଆହୁରି ବେଶୀ ଖାସ୍ତା ହେଇଥାଏ। ତ ଏଠି ବି ଆପଣ ଦେଖିପାରୁଥିବେ, ଏହିପରି ମୁଠା କରିବା ଦ୍ୱାରା ଆମର ମଇଦାଟା ବଢ଼ିଆ ସେ ବାଇଣ୍ଡିଂ ହେଇଯାଉଛି। ଏହିପରି ହେବା ନିହାତି ଦରକାର, ଏମିତି ହେଲେ ହିଁ ବଢ଼ିଆ ସେ ଖାସ୍ତା ହେଇଥାଏ ସିଙ୍ଗଡ଼ାରେ। ତ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଡୋ ପ୍ରସ୍ତୁତ କରିନେବା। ଆଉ ଧ୍ୟାନ ରଖିବେ, ସିଙ୍ଗଡ଼ାର ଡୋ ଯେତେବେଳେ ବି ପ୍ରସ୍ତୁତ କରିବେ ପୁରା ଟାଇଟ୍ ଡୋ ବନେଇବେ, ଜମା ବି ବେଶୀ ପାଣି ଦେଇକି ସଫ୍ଟ କରିକି ଡୋ ଜମା ବି ବନେଇବେନି, ନହେଲେ ତ ସିଙ୍ଗଡ଼ାଟା ଜମା ବି ଭଲ ହେଇନଥାଏ, ଅଧିକ ତେଲ ପିଇ ଯାଇଥାଏ ଛାଣିଲା ବେଳେ। ତ ଏବେ ବର୍ତ୍ତମାନ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଡୋ ପ୍ରସ୍ତୁତ କରିନେଇଛି। ଆପଣ ଦେଖିପାରୁଥିବେ ମୁଁ କେତେ ଟାଇଟ୍ କରିକି ଡୋ ବନେଇଛି। ତ ବର୍ତ୍ତମାନ ଏହାକୁ କଭର୍ କରିକି 15-20 ମିନିଟ୍ ପାଇଁ ଛାଡ଼ି ନେବା ଟିକେ ରେଷ୍ଟ ପାଇଁ, ଯାହାଫଳରେ କି ଡୋଟା ଆଉ ଟିକେ ହାଲକାସା ଟିକେ ସଫ୍ଟ ହେଇପାରିବ। ସେଇ ଭିତରେ ଚାଲନ୍ତୁ ସିଙ୍ଗଡ଼ା ପାଇଁ ଆମର ଷ୍ଟଫିଂ ବନେଇ ନେବା। ତ ସେଥିପାଇଁ ଏଠି ନେଇଯାଇଛି କିଛି ଅଦା ଏବଂ ଏବେ ନେଇଯାଇଛି 3ଟି ହେବ କଞ୍ଚା ଲଙ୍କା। ଏଇ ଜାଗାରେ ଆପଣ ରସୁଣକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ଆଜି ସାଧାରେ ବନାଉଛି ତେଣୁ ରସୁଣକୁ ସ୍କିପ୍ କରି ଖାଲି ଅଦା ଆଉ କଞ୍ଚା ଲଙ୍କାକୁ ଏଠାରେ ଆଡ଼୍ କରିଛି। ତ ବର୍ତ୍ତମାନ ଦେଖନ୍ତୁ, ହେମଦସ୍ତାରେ ଟିକେ ହାଲକାସା କୁଟି ନେଇଛି। ଯେହେତୁ ମୁଁ ସାଧା ବନାଉଛି ତ ସେଥିପାଇଁ ମୁଁ ଏଠାରେ ରସୁଣକୁ ଆଡ଼୍ କରିନି, ହେଲେ ଆପଣ କିନ୍ତୁ ଏଠାରେ ରସୁଣକୁ ଆଡ଼୍ କରିବେ, ଯାହାଫଳରେ କି ଟେଷ୍ଟ ଆହୁରି ବଢ଼ିଆ ଆସିବ। ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଯାଇଛି 4-5ଟା ହେବ ସିଝା ଆଳୁ। ତ ପ୍ରଥମେ ମୁଁ ଆଳୁକୁ ସିଝେଇକି ଥଣ୍ଡା କରି ନେଇଥିଲି। ଏବେ ସବୁ ଆଳୁକୁ ହାତରେ ଏପରି ଟିକେ ଖଣ୍ଡ ଖଣ୍ଡ କରି ନେବା। ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ମଧ୍ୟ ମ୍ୟାସ୍ କରିପାରିବେ ଆଳୁକୁ, ହେଲେ ମ୍ୟାସର ସାହାଯ୍ୟରେ କଲେ ଆଳୁଟା ବହୁତ ଅଧିକ ମ୍ୟାସ୍ ହେଇଯିବ। ଏହିପରି ହାତରେ ଟିକେ ଖଣ୍ଡ କରିବା ଦ୍ୱାରା ଆଳୁଟା ଖଣ୍ଡ ଖଣ୍ଡ ହେଇକି ରହିବ, ଯାହାଫଳରେ କି ସିଙ୍ଗଡ଼ାଟା ଖାଇଲା ବେଳେ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଠି ଦେଖନ୍ତୁ, ହାତରେ ସବୁ ଆଳୁକୁ ମୁଁ ଏହିପରି ଖଣ୍ଡ ଖଣ୍ଡ କରି ନେଇଛି। ତ ବର୍ତ୍ତମାନ ୟାକୁ ସାଇଡ଼୍ କରିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇ ନେଇଛି। ସେଥିରେ ଏବେ 3 ଚାମଚ ହେବ ତେଲକୁ ଆଡ଼୍ କରିନେବା। ସେଥିରେ ଦେଇଦେଇଛି ବର୍ତ୍ତମାନ 2 ଚାମଚ ହେବ ଚିନା ବାଦାମକୁ। ବାଦାମକୁ ଏବେ ହାଲକା ହାଲକା ଭାବରେ ଟିକେ ଭାଜି ନେବା, ଯେପରି ବାଦାମ ଟିକେ ହାଲକା ହାଲକା ଭାବରେ ଭାଜି ହେଇଯିବ ଭଲ ଭାବରେ। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ବାଦାମକୁ ଭାଜିବା, ଯାହାଫଳରେ କି ବାଦାମଟା ଭଲ ଭାବରେ ଭାଜି ହେବ। ବର୍ତ୍ତମାନ ହାଲକାସା ଟିକେ ଭାଜି ହେଇଗଲା ପରେ ବାଦାମ ଆମର ହାଫ୍ ଚାମଚ ହେବ ଜିରାକୁ ଆଡ଼୍ କରି ନେଇଛି। ଜିରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଠି କିଛି ଭୃସୁଙ୍ଗା ପତ୍ରକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଭୃସୁଙ୍ଗା ପତ୍ର ନେବା ଦ୍ୱାରା ଆମର ଆଳୁ ମସଲାଟା ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ଏଇଟା ହାଲକାସା ଟିକେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ କ୍ରସ୍ କରିକି ଛେଚିକି ରଖିଥିଲେ ଅଦା ଆଉ କଞ୍ଚା ଲଙ୍କା, ତାକୁ ଆଡ଼୍ କରି ନେଇଛି। ଏବେ ଟିକେ ସମୟ ପାଇଁ ଭାଜି ନେବା ଅଦା କଞ୍ଚା ଲଙ୍କାକୁ। ଏବେ ସବୁ ଜିନିଷ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମ୍ୟାସ୍ କରିକି ଆଳୁକୁ ରଖିଥିଲେ ନା, ସବୁ ଆଳୁକୁ ଏଠି ମୁଁ ଆଡ଼୍ କରି ନେଉଛି। ଏବେ ଭଲ ଭାବରେ ସବୁକୁ ମିକ୍ସ କରିବା। ମୁଁ ଆଜି ଏଠାରେ ଗ୍ରୀନ୍ ମଟରକୁ ନେଇନି, ଆପଣ ଯଦି ଚାହିଁବେ ଗ୍ରୀନ୍ ମଟର ବା ମଟରକୁ ମଧ୍ୟ ଆଡ଼୍ କରିପାରିବେ ଏଠାରେ। ତ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଲା ପରେ ଏବେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଏଠି ମୁଁ ନେଇଯାଇଛି 1 ଚାମଚ ହେବ ରେଡ଼୍ ଚିଲି ପାଉଡ଼ର ଏବଂ 1 ଚାମଚ ହେବ ଗରମ ମସଲା, 1 ଚାମଚ ହେବ ଚାଟ୍ ମସଲା ନେଇଯାଇଛି ଟିକେ ଚଟପଟା ଟେଷ୍ଟ ପାଇଁ। ତ ଏଠି ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଯଦି ରାଗ କମ୍ ଖାଉଥିବେ ତାହେଲେ ଲଙ୍କାର କ୍ୱାଣ୍ଟିଟିକୁ କମ୍ କରିକି ମଧ୍ୟ ନେଇପାରିବେ। ଯେହେତୁ ଆମେ କଞ୍ଚା ଲଙ୍କାକୁ ମଧ୍ୟ ଏଠାରେ ଛେଚିକି ନେଇଛେ, ତ ସେଥିପାଇଁ ଲଙ୍କାର କ୍ୱାଣ୍ଟିଟିକୁ ଆପଣ ନିଜ ହିସାବରେ ନେଇପାରିବେ। ଏଠି ବର୍ତ୍ତମାନ କିଛି ଧନିଆ ପତ୍ରକୁ ଆଡ଼୍ କରି ନେଇଛି। ଏବେ ସବୁକୁ ଆଉ ଟିକେ ସମୟ ମିକ୍ସ କରିନେବା। ଏବେ ଜଷ୍ଟ ହାଲକାସା ଟିକେ କଲର୍ ଆସିବା ପାଇଁ ହାଫ୍ ଚାମଚରୁ ବି କମ୍ ଟିକେ ହଳଦୀ ପାଉଡ଼ରକୁ ଆଡ଼୍ କରି ନେଇଛି।
ତାକୁ ମଧ୍ୟ ମିକ୍ସ କରି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ପୁରା ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିକ୍ସ କରିବା। ତ ଏଠି ବର୍ତ୍ତମାନ ସିଙ୍ଗଡ଼ା ପାଇଁ ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼୍ରେ ରଖିନେବା ଟିକେ ଥଣ୍ଡା କରିବା ପାଇଁ। ସେଇ ଭିତରେ ଆମର ଡୋକୁ ଦେଖିନେବା। ଦେଖନ୍ତୁ, ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ ବାସ୍ ଟିକେ ସମୟ ପାଇଁ ଚକଟି ନେବା। ତ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଚକଟି ନେଲା ପରେ ଆମେ ପୁରୀ ପାଇଁ ଯେପରି ଛୋଟ ଛୋଟ ବଲ୍ସ ସବୁ କରିଥାଉ, ସେହିପରି ଛୋଟ ଛୋଟ ବଲ୍ସ କରିନେବା ସବୁକୁ। ଆପଣ କେମିତି ଛୋଟ ସାଇଜ୍ର ସିଙ୍ଗଡ଼ା ବନେଇବେ ବା ବଡ଼ ସାଇଜ୍ର ସିଙ୍ଗଡ଼ା ବନେଇବେ, ସେଇ ହିସାବରେ ବଲ୍ସକୁ ଛୋଟ ବଡ଼ କରିକି ଆପଣ ନିଜ ପସନ୍ଦରେ କରିପାରିବେ। ଯେହେତୁ ଆଜି ମୁଁ ଛୋଟ ସାଇଜ୍ ବା ମିଡ଼ିୟମ୍ ସାଇଜ୍ର ବନାଉଛି, ତ ସେଥିପାଇଁ ଯେପରି ପୁରୀ ପାଇଁ ଛୋଟ ଛୋଟ ବଲ୍ସ ହେଇଥାଏ, ସେହିପରି ମୁଁ କରିନେଇଛି। ବର୍ତ୍ତମାନ ସବୁ ବଲ୍ସକୁ ମୁଁ କରିନେଇଛି। ଗୋଟେ ବଲ୍ସକୁ କାଢ଼ିକି ବାକି ସବୁକୁ କଭର୍ କରିକି ରଖିନେବା, ଯାହାଫଳରେ କି ଏଇଟା ଆଉ ଶୁଖିବନି। ତ ବର୍ତ୍ତମାନ ଏଠି କିଛି ଶୁଖା ମଇଦାକୁ ନେଇଯାଇଛି। ଏବେ ଅଳ୍ପ ମଇଦାକୁ ଆଡ଼୍ କରିକି ବାସ୍ ପୁରୀ ସାଇଜ୍ର ବେଲି ନେବା। ତ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ କିଛି ପାଣିକୁ ନେଇଯାଇଛି ଏବଂ ଆମର ଗୋଟେ ପୁରୀ ବର୍ତ୍ତମାନ ଦେଖନ୍ତୁ ମୁଁ ବେଲି ନେଇଛି। ମୁଁ ଯେଉଁଭଳି ଭାବରେ କରୁଛି ଧ୍ୟାନ ଦେଇକି ଦେଖିଲେ ହିଁ ଆପଣ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଦେଖନ୍ତୁ। ସେଣ୍ଟରରୁ ଏହିପରି ଛୁରୀ ସାହାଯ୍ୟରେ କାଟି ନେବ ଫାଷ୍ଟ। ତ ଗୋଟେ ପୁରୀରୁ ଆମର ଦୁଇଟା ସିଙ୍ଗଡ଼ା ହିଁ ଆରାମସେ ହେଇଯିବ। ଗୋଟେ ପଟ ସାଇଡ଼କୁ ଏହିପରି ଫୋଲ୍ଡ କରି ନେବା ଏବଂ ପାଣିକୁ ଭଲ ଭାବରେ ଲଗାଇକି ଆରପଟ ସାଇଡ଼କୁ ଏହିପରି ସିଲ୍ କରି ନେବା, ଯାହାଫଳରେ କି ଏଇଟା ଆଉ ଖୋଲିବନି ଆଉ ସିଙ୍ଗଡ଼ା ଆମର ବହୁତ ଭଲ ଭାବରେ ସିଲ୍ ହେଇକି ରହିବ। ତ ସେହିପରି ଆଉ ଗୋଟେ ପୁରୀକୁ ମଧ୍ୟ ମୁଁ କରିନେଉଛି। ତ ଏଠି ଆପଣ ଦେଖିପାରିଲେ ତ କେତେ ଆରାମସେ ଆମର ସିଙ୍ଗଡ଼ା ପାଇଁ ଦୁଇଟା କୋନ୍ ପୁରା ରେଡ଼ି ହେଇଗଲା। ତ ଆମେ ଯେଉଁ ଆଳୁ ମସଲାକୁ ବନେଇଥିଲେ, ବର୍ତ୍ତମାନ ଗୋଟେ କୋନ୍କୁ ଧରିକି ଅଳ୍ପ ଆଳୁ ମସଲାକୁ ଦେଇଦେବା ଭିତରେ, ଉପରୁ ଜଷ୍ଟ ହାଲକା ସା ଟିକେ ଛାଡ଼ିକି ବାକି ଆମେ ଆଳୁ ପୁରକୁ ଦେଇଦେବା ଏବଂ ଉପରେ ଏହିପରି ଦେଖନ୍ତୁ ଚାରିପଟ ସାଇଡ଼୍ରେ ଭଲ ଭାବରେ ପାଣିକୁ ଲଗାଇ ନେବା, ଯାହାଫଳରେ କି ଏଇଟା ବଢ଼ିଆ ସେ ସିଲ୍ ହେଇପାରିବ। ପଛପଟୁ ଏହିପରି ହାଲକା ସା ଟିକେ ଫୋଲ୍ଡ କରିକି ସିଲ୍ କରିବେ, ଯାହାଫଳରେ କି ମାର୍କେଟ ଭଳି ପୁରା ଆମର ସିଙ୍ଗଡ଼ା ପ୍ରସ୍ତୁତ ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆଉ କେତେ ଆରାମସେ ଆମର ଗୋଟେ ସିଙ୍ଗଡ଼ା ଏଠି ପୁରା ରେଡ଼ି ହେଇଗଲା। ଦେଖିବାକୁ ଦେଖାଯାଉଛି ନା ଏକଦମ ପୁରା ମାର୍କେଟ ଷ୍ଟାଇଲର। ସେହିପରି ଆର କୋନ୍ଟିକୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିନେବା। ସେହିପରି ଆଳୁ ପୁରକୁ ପ୍ରଥମେ ଫିଲ୍ କରିନେବା। ସେହି ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ମଧ୍ୟ ବନେଇକି ଦେଖାଉଛି। ଏଠି ଦେଖନ୍ତୁ, ଧ୍ୟାନ ଦେଇକି ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସେଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ଏଠି ପାଣିକୁ ଭଲ ଭାବରେ ଲଗେଇ ନେଲା ପରେ ପଛପଟୁ ସେହିପରି ଫୋଲ୍ଡ କରିନେଲା ପରେ ଭଲ ଭାବରେ ସିଲ୍ କରିନେବା। ତ ଏଠି ଦେଖିଲେ ତ କେତେ ଆରାମସେ ଆମର ସେହିପରି ଦୁଇଟା ସିଙ୍ଗଡ଼ା ମୁଁ ପ୍ରସ୍ତୁତ କରିନେଲି। ସେଇ ସେମ୍ ପ୍ରୋସେସ୍ରେ ଏବେ ସବୁ ସିଙ୍ଗଡ଼ାକୁ ପ୍ରସ୍ତୁତ କରିନେବା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ସବୁ ସିଙ୍ଗଡ଼ାକୁ ମୁଁ ବନେଇ ନେଇଛି ସେଇ ସେମ୍ ପ୍ରୋସେସ୍ରେ। ତ 1.5 କପ୍ ମଇଦାରେ ଦେଖନ୍ତୁ ଏଠି ଆମର ଟୋଟାଲ୍ ପୁରା 20ଟା ସିଙ୍ଗଡ଼ା ବନିକି ପ୍ରସ୍ତୁତ ହେଇଯାଇଛି। ତ ଏବେ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ ମୁଁ ତେଲକୁ ଗରମ କରି ନେଇଛି। ତେଲ ଏଠି ଆମର ହାଲକା ହାଲକା ଭାବରେ ଗରମ ହେଇଛି, ଜମା ବି ବେଶୀ ଗରମ କରିବେନି ତେଲକୁ। ଏଠି ଗୋଟେ ଗୋଟେ କରିକି ଏବେ ସବୁ ସିଙ୍ଗଡ଼ାକୁ ଦେଇଦେବା। ଯେତିକି ବି ଜାଗା ହେବ କଡ଼େଇରେ ସେଇ ଅନୁସାରେ ସିଙ୍ଗଡ଼ାକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ସିଙ୍ଗଡ଼ାକୁ ଫ୍ରାଏ କରିବା। ସିଙ୍ଗଡ଼ାକୁ ଯେତେବେଳେ ବି ଫ୍ରାଏ କରିବେ ସବୁବେଳେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ପୁରା ଲୋରେ ରଖିକି ହିଁ ଫ୍ରାଏ କରିବେ। ଆଉ ଏଇଟା ଫ୍ରାଏ କରିବା ପାଇଁ ବାସ୍ ଟିକେ ପେସେନ୍ସ ରଖିକି ହିଁ ଫ୍ରାଏ କରିବାକୁ ପଡ଼ିବ, କାରଣ ସିଙ୍ଗଡ଼ାକୁ ଫ୍ରାଏ କରିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି କରୁଛନ୍ତି ତାହେଲେ ଏଇଟା ଉପରୁ ବହୁତ ଜଲ୍ଦି ହେଇଯିବ, ହେଲେ କିନ୍ତୁ ବେଶୀ ସମୟ ଜମା ବି ବେଶୀ କ୍ରେସ୍ପି ହେଇକି ରହିବନି। ତେଣୁ ଯେତେବେଳେ ବି ସିଙ୍ଗଡ଼ା ହେଉ କଚୋଡ଼ି ହେଉ ଏସବୁ ଜିନିଷକୁ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋରେ ଫାଷ୍ଟରୁ ଲାଷ୍ଟ ଯାଏଁ ହିଁ ରଖିକି ଫ୍ରାଏ କରିବେ। ଆଉ ସିଙ୍ଗଡ଼ାକୁ ଆଡ଼୍ କରିସାରିଲା ପରେ ସ୍ପାଚୁଲା ସାହାଯ୍ୟରେ ଏହିପରି ଏପଟ ସେପଟ କରିକି ହିଁ ଫ୍ରାଏ କରିବେ, ଯାହାଫଳରେ କି ସିଙ୍ଗଡ଼ାଟା ଚାରିପଟୁ ଭଲ ଭାବରେ ହେଇପାରିବ। ବର୍ତ୍ତମାନ ଦେଖନ୍ତୁ କିଛି ସମୟ ଫ୍ରାଏ କଲା ପରେ ଆମର ସିଙ୍ଗଡ଼ାରେ ହାଲକା ହାଲକା ଲାଇଟ୍ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ କିଛି ସମୟ ପରେ ଦେଖିପାରୁଥିବେ ସିଙ୍ଗଡ଼ାରେ ଆମର କଲର୍ ଚେଞ୍ଜ ହେଇକି ହାଲକା ସା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ବାସ୍ ଏତିକିରେ ହିଁ ମୁଁ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ ସିଙ୍ଗଡ଼ାରେ ଜମା ବି ବବଲ୍ସ ଆସିନି କି ଅଧିକ ତେଲ ଜମା ବି ପିଇନି, ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ହେଇଛି। ତ ଏବେ ବର୍ତ୍ତମାନ ଆଉ ବଳକା ଥିବା ସିଙ୍ଗଡ଼ାକୁ ମଧ୍ୟ ଏଠାରେ ଦେଇଦେଉଛି। ସବୁକୁ ଏବେ ସେଇ ସେମ୍ ପ୍ରୋସେସ୍ରେ ହିଁ ଫ୍ରାଏ କରିନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସେହିପରି ଏପଟ ସେପଟ କରିକି ଭଲ ଭାବରେ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ ଏସବୁ ମଧ୍ୟ ଭଲ ଭାବରେ କଲର୍ ଚେଞ୍ଜ ହେଇକି ହେଇଗଲାଣି। ବର୍ତ୍ତମାନ ଏସବୁକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେଉଛି।
ତ ଏଠି ଏବେ ସବୁ ସିଙ୍ଗଡ଼ାକୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଫ୍ରାଏ କରି ନେଇଛି। ତ ଦେଖନ୍ତୁ, ଏଠି ପ୍ଲେଟ୍କୁ ସର୍ଭ କରି ନେଉଛି ଟମାଟୋ କ୍ୟାଚଅପ୍ ସହିତ। ଏହିପରି କଞ୍ଚା ଲଙ୍କାକୁ ଟିକେ ଫ୍ରାଏ କରିକି ଉପରେ ଆଡ଼୍ କରି ନେଉଛି, ଯାହାଦ୍ୱାରା କି ସିଙ୍ଗଡ଼ା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ମଜା ଆସିଯିବ ଏକଦମ। ଏଠି ଦେଖନ୍ତୁ, ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ କ୍ରିସ୍ପି ହେଇକି କେତେ ବଢ଼ିଆ ସେ ବନିଛି। ଆପଣ ମଧ୍ୟ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଭାବରେ ବନିବ। ଏଠାରେ ଆପଣଙ୍କୁ ପୁରା କ୍ଲୋଜଲି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ପୁରା ଖାସ୍ତା ଖାସ୍ତା, ପୁରା କ୍ରିସ୍ପି ହେଇକି ଆମର ଏହି ସିଙ୍ଗଡ଼ା ପ୍ରସ୍ତୁତ ହେଇଛି। ଆପଣ ନିଶ୍ଚୟ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାହେଲେ ଆଜିର ରେସିପି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାବା ଗୋଟେ ନୂଆ ରେସିପି ସହିତ, ସେ ଯାଏଁ ରହିଲି। Thank you.